ଲଗେଇଲ, ତମେ ଲଗେଇଲ, କେମିତି ଲଗେଇଥିଲ ସେତେବେଳେ? ଲଗାଅ, ଲଗାଅ, ଲଗାଅ। ଇସ୍, ଇଏ କଣ? ଦେହ ଖରାପ ଥାଇକି ମଧ୍ୟ ଲିପଷ୍ଟିକ୍। ଦେଖିବା କୋଉଠି ଲଗାନ୍ତି ବାବା? ଓ ଏଇଠି, ଓ ଏଇଠି ଲିପଷ୍ଟିକଟା, ମାମା ଲିପଷ୍ଟିକ୍। ହଁ, ମାମାର। ଇଏ ବାବା, ଦେଖିଆ ଦେଖିଆ ଦେଖିଆ, ହେଲା ତ, ହେଲା ତ ବାବା, ରଖି ବି ଦଉଛି ଏଠି ଡ୍ରେସିଂ ମିରରରେ ଠିକ। ଏ କି ମୋ ଧନ କି ଖୁସି ଲୋ, ମୋ ବାବାକୁ ଗୁଗୁ ଗୁଗୁ। ମୋ ବାବାକୁ ଝାଡ଼ା ହେଇକି, ବାନ୍ତି ହେଇକି, ଜ୍ୱର ହେଇକି ପୁରା ଡଲ୍ ହେଇଯାଇଛି। ଦେଖିଆ ଦେଖିଆ, ଗାଲ ଦେଖିଆ। ହେ ଧନ, ଦେଖିଆ। ଏ ବାବାରେ, ଏ କଣ ଏଟା? କେମିତି ଲିପଷ୍ଟିକ୍ କେମିତି ଲଗା? ଏ ବାବାରେ, ମୋ ଧନ, ଏଟା ଏତେ ଲିପଷ୍ଟିକ୍ ଲଗା ତୁମେ ଶିଖିଛ? କି ଖୁସି ହେଇଯାଉଛି ଧନ। ମୋ ବାବା, ଘର ପୁରା ଅନ୍ଧାର ହେଇଯାଇଥିଲା ମୋ ଘର। ମୋ ଧନକୁ ଦେହ ଖରାପ ଥିଲା, ମୋ ଘର ଅନ୍ଧାର ହେଇଯାଇଥିଲା ଲୋ। ମୋ ଛୁନା, ମୋ ଛୁନା, ମୋ ତ କୋଳ ଉପରେ ମୋତେ ଶୁଆଇ ଦେଇଛି। ଏ ବାବା ଲୋ, କି ସୁଖ ମୋତେ ମିଳୁଛି, ଆଉ କ'ଣ ଦରକାର ମୋତେ? ଚାପୁଡ଼ା କରିଦେଉଛୁ, ସେତିକି ଥାଉ। ଦେଖିଆ ଦେଖିଆ ଦେଖିଆ, ମୁହଁଟା ଟିକେ ଦେଖେଇଦେ ଫ୍ରେଣ୍ଡସ୍ ମାନଙ୍କୁ, ଦେଖା। ମୋତେ ବି ଲଗେଇ ଦଉଛି ମୋ ଧନ ମୋର। ମୋତେ ଟିକେ ଲଗେଇଦେଲୁ, ଲଗେଇଦେଲୁ। ହେଲା ହେଲା, ତୋର ହେଲା ହେଲା। ଏଇ ରେ, ଓ ବାବା, ମୋତେ ବି ଲିପଷ୍ଟିକ୍ ଲଗେଇ ଦଉଛୁ। ମୋର କ'ଣ ଦରକାର ବାବା? ମୋତେ ବି ଲଗେଇ ଦଉଛୁ ବାବା। ଇଏ ବାବା ଲୋ, ମୋତେ ଏମିତି ଲିପଷ୍ଟିକ୍ ଲଗେଇଲେ ତୁମକୁ ବି ନେଇଯିବେ ତ ଡାକିକି। କାହାକୁ ଦେଇ ଦଉଛ? ଦିଶା ଲଗେଇବ? ତୁମେ ଲଗାଅ। ଦିଶା ପଢୁଛି ପାଠ। ଦିତା ପୁରା ମୋ ଘର ଅନ୍ଧାର ହେଇଯାଇଥିଲା ମୋ ଛୁଆ ଦେହ ଦେଖିକି। ଏତେ କାନ୍ଦିଛି, ଏତେ ଟେନସନ୍ ମୁଁ ମୋ ଦିନ, ଏଇ ଦିନ ଗୁଡ଼ା କେବେ ଫେରିବ ପୁଣି? ମାନେ ମୁଁ ଖାଲି ମାନେ ଚିନ୍ତା କରୁଥାଏ କେମିତି ଏଇ ଦିନ ଗୁଡ଼ା ଆସିବ। ଦେଖା ଦେଖା। ଏ ହେ, ଆପଣଙ୍କ ମୁହଁ ଟିକେ ଦେଖନ୍ତୁ। ମୋତେ ଲିପଷ୍ଟିକ୍ ଲଗେଇ ଦେଇଛି ମୋ ପୁଅ। ମୋର ଆଉ କ'ଣ ଦରକାର ବାବା? ଲିପଷ୍ଟିକ୍ ଲଗେଇ ଦେଇଛି ବାବାକୁ। ପେଟ ଉପରେ ମୁଁ ଛୁଇଛି କିଲୋ। ଟକ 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 ଟକ। ଧନ, ଧନ, ମୋ ଧନ ପେଟ ଉପରେ ମୁଁ ଛୁଇ, ଧନ ଗୋଡ଼ ଉପରେ ମୁଁ ଛୁଇଛି ଲୋ। ମୋର କି ସୁଖ ଦରକାର? ମୋ ବାବା ଗୋଡ଼ ଉପରେ ମୋତେ ଛୁଇ ଦେଇଛି। ଗୋଟେ ଡାଇ ଡାଇ କରିଦିଅନି। ତା ଷ୍ଟାଇଲଟା ଦେଖ, ଫୋନ୍ ଟିପି ଟିପି କଥା ହେଉଛି, ମାମାକୁ କୋଳ ଉପରେ ଶୁଏଇଛି। ଚିତୁ, ଚିତୁ କାଇଁ? ଚିତୁ, ଚିତୁ କାଇଁ? ଚିତୁ ଡାକିଦେନି। ଚିତୁ, ଏ ଚିତୁ, ଚିତୁ, ଚିତୁ କାଇଁ? ଚିତୁ, ଚିତୁ କାଇଁ? ଚିତୁ କାଇଁ? ଚିତୁ କାଇଁ? ଚିତୁ କାଇଁ? ଆ ଚୁଟି ଗୁଡ଼ା ଛିଡ଼େଇଦେଲା ମୋର। ଚିତୁ କାଇଁ? ଓଠରେ ବି ଦେଖନ୍ତୁ, ଲିପଷ୍ଟିକ୍ ଲଗେଇ ଦେଇଛି। ଦେଖ, ଏଇ ତା ମୁହଁଟା ପୁରା ଲାଲି ଲାଲି। ଦେଖ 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 ଦେଖ, ଲିପଷ୍ଟିକ୍ ଲଗେଇ ଦେଇକି ହସି ଯାଉଛି। ଦେଖା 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 ଦେଖା, ତା ଓଠ ଦେଖିଆ। ତା ଓଠଟା ଟିକେ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ। ମାମାଠୁ ଲିପଷ୍ଟିକ୍ ଚୋରି କରୁଛି, ଦେଖିଆ। ବାପା, ଲିପଷ୍ଟିକ୍ ଟିକେ ଚୋରି କରିଦେଉଛି ମାମାଠୁ। ଦେଖିଆ ଦେଖା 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 ଦେଖା, ମାମାଠୁ ଲିପଷ୍ଟିକ୍ ନେଇଯାଉଛୁ ନାଇଁ କି? ଲଗେଇତେ ଦଉନୁ ମାମାକୁ ଲିପଷ୍ଟିକ୍। କାଇଁ ଦେଖିଆ, ଦେଖ, ଓଠ ଦେଖା, ଓଠ, ଓଠ ଦେଖା। କୋଉଟା? ଦେଖନ୍ତୁ, ତା ଓଠଟା ଟିକେ ଦେଖନ୍ତୁ, ପୁରା ଲାଲି ଲାଲି। ଲିପଷ୍ଟିକ୍ ନେଇଯାଇଛି ମାମାଠୁ। ଆ ମାମାଠୁ ଲିପଷ୍ଟିକ୍ ଚୋରି କରୁଛି। ଦେହ ଭଲ ହେଇଛି, ସେ ଟିକେ ବାହାରକୁ ଅଛି। ତାର ଫେସ୍ଟା ଟିକେ ଦେଖନ୍ତୁ। ଆଦି ମୁହଁ କାହିଁ ଶୁଖିଛି ବାବା? ପୁରା ଡଲ୍ ହେଇଯାଇଛି ସେ। ମାନେ ସେଠି ଗୋଟେ ଡଗି ଅଛି ବୋଲି ସେ ଚାହୁଁଛି। କିଏ ଶୋଇଛି ଲୋ? ବୁଢ଼ା ହେଲେ ଏମିତି ଦିଅନ୍ତା କି?
ବାପା ପୁଅଙ୍କର ଖିଆ ଚାଲିଛି ନାଇଁ? ପୁଅ ଖୁଆଇ ଦେଉଛି। ହାଇ ଫ୍ରେଣ୍ଡସ୍, ନା ବହୁତ ଦିନ ପରେ ଆମେ ମାର୍କେଟ ଆସିଛୁ ଇଭିନିଂରେ। ଚାଲନ୍ତୁ, ଏଠି କଟୋରୀ ଚାଟ୍ ଖାଇବା। 30 ଗୋଟେ ଦେଲ। ଟେଷ୍ଟ କେମିତି ଅଛି ରେ?
ପାଣି ପାଣି।
ଭଲ ଅଛି। ଆପଣମାନଙ୍କୁ ମୁଁ କହୁଛି, କେଉଁଝର ଫ୍ରେଣ୍ଡସ୍ମାନଙ୍କୁ, ଆପଣମାନେ ଏଠିକି ଆସନ୍ତୁ, କଟୋରୀ ଚାଟ୍ର ମଜା ନିଅନ୍ତୁ। ବହୁତ ବଢ଼ିଆ ଟେଷ୍ଟ। ଏଇଟା ନୂଆକୋଟ ସାମ୍ନାରେ ରହୁଛି, ଯେଉଁଟା ଜଗନ୍ନାଥପୁର ଛକରେ ଯେଉଁ ନୂଆକୋଟ। ବହୁତ ଟେଷ୍ଟ ଲାଗୁଛି। ଆପଣ ଖାଇଲେ ହିଁ ଜାଣିପାରିବେ ତାର ଟେଷ୍ଟ କେମିତି ଅଛି। ମାନେ ଆଜି ତ ମୋତେ ବେଶୀ ଥଣ୍ଡା ଲାଗୁଛି।
ମ୍ୟାମ୍ କହିବେନି ଚାଚୁଙ୍କୁ ଆମେ ଏଇଠି ଖାଉଥିଲୁ?
ନାଇଁ ନା, ମୁଁ କହିବିନି। ଏଇଟା ଛାଡ଼ିଲେ ତ ସେ ଜାଣିଦବ।
ନାଇଁ।
ନିଜେ ନିଜେ ଧରା ପଡ଼ିଯାଆନ୍ତି। ସିରିୟସଲି, ସିଏ ତାର ନ କହିଥିଲେ ତ ସେ ଜାଣିପାରିନଥାନ୍ତା। ପୁପୁଆଇର ଝିଅ ପୁତୁରା ନା ଝିଆରୀ?
ହଁ।
ଏ କଟୋରୀଟା ମଇଦାରେ ତିଆରି ହେଉଛି। ତିଆରି ହେଇକି ତାକୁ ରଖା ହେଉଥିବ ଷ୍ଟୋର୍ କରିକି। ଆଉ ନା ଭାଇ, ମଇଦାରେ କରିକି ଷ୍ଟୋର୍ କରି ରଖୁଥିବ ନାଇଁ କି?
କେମିତି କହିବି? ତିଆରି କଲେ ଅଲଗା।
ମାନେ ଡେଲି ତିଆରି ହେଉଛି ସେଇଟା?
ଡେଲି ଡେଲି। ନିଅନ୍ତୁ।
ଦିଅନ୍ତୁ। ଏଇଟା ହେଉଛି କଟୋରୀ ଚାଟ୍। ଟେଷ୍ଟ କରିବା କେମିତି ହେଇଛି। ସର୍ଟ ମାରିଦେବି। କ'ଣ ଖାଉଛ କି? କ'ଣଟା ଖାଉଛ?
ଢାକାଇ ପୁରୀ।
ଏଇଟା କ'ଣ?
ଢାକାଇ ପୁରୀ।
କଟୋରୀ ଚାଟ୍।
ହଁ, କଟୋରୀ।
ଏଇଟା ତୁମେ କ'ଣ କହିଲ ତୁମ ଭାଷାରେ?
ଢାକାଇ ପୁରୀ।
କ'ଣ?
ଢାକାଇ ପୁରୀ।
ଢାକାଇ ପୁରୀ। ହସିଯିବେ ଲୋକ, ଦୌଡ଼ିକି ପଳେଇବେ ନାଁ ଶୁଣିଲେ ବି।
ଆଉ ଗୋଟେ ଚାମଚ ଦିଅ। କଞ୍ଚା ଲଙ୍କା ନାହିଁ କି ଭାଇ?
ବହୁତ ବଢ଼ିଆ ଲାଗୁଛି। ଏଇଠି ଅଛି, ମୁଁ ଖୋଜୁଛି ଏଇଠି ପାଣ୍ଡିଆ ଟୋଲ ଟାଙ୍କି ପାଖରେ। ନାଇଁ କି? ଘର ପାଖରେ ଥାଇକି ପାଣ୍ଡିଆ ଟୋଲ ପାଖରେ ଖୋଜୁଛି ଆଉ।
ଏ ଚାଟ୍ ସେ ଦଉଛି, ଭଲ ଚାଟ୍ ଦଉଛି।
କିଏ?
ସେଇ ଯୋଉ ସିରାଜୁଲ ଛକ।
ମୋତେ ସେଠିକାର ଭେଲପୁରୀ ବି ଭଲ ଲାଗୁନି, ଯୋଉ ପାଣ୍ଡିଆ ଟୋଲ ଟାଙ୍କି ପାଖରେ।
ପାଣ୍ଡିଆ ନେବେ ସିରାଜୁଲ ଛକ।
ନା, ପାଣ୍ଡିଆ ଟୋଲ ଟାଙ୍କି ପାଖରେ ସେ ଯୋଉ ସ୍ତ୍ରୀ ଲୋକଟା ଦଉଛି ଭେଲପୁରୀ, ଟେଷ୍ଟ ଲାଗୁନି।
ସେଇଟା ଆପଣ କାଲି ଆସିକି ମୋ ଟ୍ରାଏ କରିବେ ସେ ସେମ୍ ଜିନିଷଟା।
ଏଠି ବି ଦିଆ ହେଉଛି ଭେଲପୁରୀ।
ଆଜି ଆସିନି।
ଟେଷ୍ଟ ଲାଗୁନି ଏଠି।
ସାର୍, ସେଇଟା ପୁରା ହାର୍ଡ଼ ହେଇକି ଥାଏ। ତାପରେ ଟୋଟାଲି ଫୁଲେନି, ଚେପଟା ହେଇକି ଥାଏ। ସେଇଟା ବି ସେ 40 ରୁପିଜ୍।
40ରେ 50 କରିଦେଇଛି।
50
ହଁ, ଆମେ ପାର୍ସଲ ଦୁଇଟା ଆଣିଲୁ ତ 50 ନେଲା।
ମୋ ପାଖରୁ 50ରେ ଖାଇବେ, ମୋ ଡ୍ରାଇ ଫ୍ରୁଟ୍ ପଡ଼ିଥିବ, କାଜୁ ପଡ଼ିଥିବ, ଅନାର ଫନାର ପଡ଼ିଥିବ, ଟେଷ୍ଟ ବହୁତ ଡିଫରେଣ୍ଟ।
50 ନେଉଛି।
ଭାଇ, ଘରଟା ତୁମର ଇଏ?
ହଁ, ସିଏ ତା ସାଙ୍ଗ ହେଇଥିବ।
କୋଉଟା?
ସିଏ ଆମ ଛୁଆ। ଠିକ।
କଣ କଣ ମିଳୁଛି ତାର ମେନୁ ଦେଖିଦିଅନ୍ତୁ, ଆଉ ତାର ପ୍ରାଇସ୍ ବି ରହିଛି କେମିତି ଦେଖିଦିଅନ୍ତୁ। ଆପଣମାନେ ଏଠିକି ଆସନ୍ତୁ, ଖାଆନ୍ତୁ ଆଉ ମଜା ନିଅନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା।
ଆଜି ତ ଆମର ସରିଗଲା ଯେଉଁ କଟୋରୀ ଚିକେନ୍ ଖାଇବା। ଚାଲନ୍ତୁ ଚିକେନ୍ ନେବା, ଚିକେନ୍ ଆଉ ରୁଟି କରାହେବ। ଚାଲନ୍ତୁ, ଫ୍ୟାମିଲିରେ ଅଛନ୍ତି ମେମ୍ବର, ତିଆରି କରିକି ଖାଇବା। Let's see.
ଆଜିର ଇଭିନିଂର ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ଆଉ ଯେଉଁ ଫ୍ରେଣ୍ଡସ୍ ମାନେ ଏଠି ଆସି ଖାଇଛନ୍ତି ଆଉ କେମିତି ତା'ର ଟେଷ୍ଟ ବି ମୋତେ କମେଣ୍ଟରେ ଜଣାନ୍ତୁ। Thank you, bye. ପୁଣି ନେକ୍ସଟ ଭିଡ଼ିଓରେ ଦେଖିବା ହେବ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ମୋ ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଟିକେ ଦବାନ୍ତୁ, ତା ଦ୍ୱାରା ଆପଣଙ୍କୁ ଫାଷ୍ଟ ନୋଟିଫିକେସନ୍ ଯିବ, ଆପଣ ମୋର ପ୍ରଥମ ଭିଡ଼ିଓ ଦେଖିପାରିବେ।